ଶରଧାପୁର ପଞ୍ଚାୟତ ଉପନିର୍ବାଚନ ଭୋଟ ଗଣତି ଆରମ୍ଭ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତ ଉପନିର୍ବାଚନ ଭୋଟ ଗଣତି ନରସିଂହପୁର ସମିତି କାର୍ଯ୍ୟାଳୟଠାରେ ଶାନ୍ତି ଶୃଙ୍ଖଳାରେ ଗଣା ଚାଲିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ସ୍ଥାନୀୟ ବିଡିଓ ନୀଳମାଧବ ସୁନା ସୂଚନା ଦେଇଛନ୍ତି। ଗତ 6 ମାସ ପୂର୍ବରୁ ଶରଧାପୁର ସରପଞ୍ଚ ମୃତ୍ୟୁ ପରେ ଚଳିତ ମାସ 9 ତାରିଖ ଦିନ ଉପନିର୍ବାଚନ ହୋଇଥିଲା। ଏଥିରେ ସମୁଦାୟ 14 ୱାର୍ଡରୁ 4504 ଭୋଟରଙ୍କ ମଧ୍ୟରୁ 3406 ଜଣ ମତ ସାବ୍ୟସ୍ତ କରିଥିଲେ। ଏଥିରେ ଚାରିଜଣ ପ୍ରାର୍ଥୀ ଉପନିର୍ବାଚନରେ ଛିଡ଼ା ହୋଇଥିବା ବେଳେ ଆଜି ଏହାର ଫଳାଫଳ ପ୍ରକାଶ ପାଇବ। ତେବେ ନିଶ୍ଚିତ ସମସ୍ତେ ଉତ୍ସାହ ସହିତ ଅଛନ୍ତି।
ହଁ ସାର୍, ଯିବା। ସାର୍, ଆରମ୍ଭ ହେଇଛି ଯେଉଁ ବାଇ ଇଲେକ୍ସନ୍, କ'ଣ କେମିତି ସୁରକ୍ଷା?
ଆମର ବାଇ ଇଲେକ୍ସନ୍ ଆରମ୍ଭ ହେଇଯାଇଛି। ଆମର 14ଟା ବୁଥରେ ଅଛି। ଆମର କାଉଣ୍ଟିଂ ଟେବୁଲ୍ ଦୁଇଟା କରିଛୁ। ଅଲରେଡ଼ି ଆମେ ଆରମ୍ଭ କରିଦେଲୁଣି। ଏଜେଣ୍ଟ ମାନେ ବି ଅଛନ୍ତି ଆମର। ଆପଣମାନେ ଜାଣିଥିବେ, ଯେମିତି ମୁଁ ଆପଣମାନଙ୍କୁ ଖବର ବି ଦେଇଥିଲି, ଆମର around 75.62% vote polling ହେଇଥିଲା। ଆଉ ଆମର ଏବେ ଆମେ ଆରମ୍ଭ କରିଦେଉଛୁ। ଆଉ ଅଳ୍ପ ସମୟ ଭିତରେ ଯେତେ ଟାଇମ୍ ପର୍ଯ୍ୟନ୍ତ ଯିବ, ତାପରେ ଆମେ ଫଳାଫଳ ଘୋଷଣା କରିବୁ।
ସାର୍, ସୁରକ୍ଷା ଦୃଷ୍ଟିରୁ କ'ଣ ରହିଛି?
ସୁରକ୍ଷା ଦୃଷ୍ଟିରୁ ଆମର ପ୍ଲାଟୁନ୍ ଫୋର୍ସ ଅଛନ୍ତି, ପ୍ଲସ୍ ଆମର ଯେଉଁ ଅଛି ଷ୍ଟ୍ରଙ୍ଗ ରୁମ୍, ତାକୁ ବି ଜଗିବା ପାଇଁ ଦୁଇ ଜଣ ପୋଲିସ ଅଛନ୍ତି, ଯେଉଁଟା ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ, ଦୁଇଟି ପଏଣ୍ଟରେ ସେମାନେ ଜଗିକି ରଖିଛନ୍ତି।
ମୋଟାମୋଟି ଶାନ୍ତି ଶୃଙ୍ଖଳା ଭାବରେ?
ପୁରା ଶାନ୍ତି ଶୃଙ୍ଖଳା।
କଟକ ବ୍ୟୁରୋ ଚିଫ୍ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।